ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା ଆକ୍ଟିଂ ପ୍ରତି, ଯେ ଲୋକଙ୍କୁ କେମିତି କ'ଣ ହସେଇବି, କେଉଁ ଉପାୟରେ ହସେଇବି। ଛୋଟବେଳେ ଯେତେବେଳେ ମୁଁ କିଛି କହୁଥିଲି, ଲୋକମାନେ ହସୁଥିଲେ, କହିଲେ, "ଆରେ ସନ୍ତୁ ତ ବଢ଼ିଆ ପିଲାମାନଙ୍କୁ ହସଉଛୁ, ଆମମାନଙ୍କୁ ହସଉଛୁ।" ତାପରେ ଆସ୍ତେ ଆସ୍ତେ ସେ ଜିନିଷଟାକ ମୁଁ, ମୋର ଗୋଟେ ସାଙ୍ଗ ଥିଲା, ଏବେ ବି ଅଛି, ମାନସ ଆଉ ମନୋଜ ମୁଟା, ଆମେ ତିନି ଜଣ ମିଶିକି ଗୋଟେ ଛୋଟ ସର୍ଟ ଭିଡ଼ିଓ ବନାଉ। ନର୍ମାଲ ଫୋନ୍ରେ ପକେଇ ରେକର୍ଡ଼ିଂ କରିକି ତାକୁ ଆମେ ଫେସବୁକ୍ରେ ପକାଉ। ତାର ଏମିତି କିଛି ଦିନ ଚାଲିଲା। ଚାଲିଲା ପରେ ଆମେ ବାହାରିଲା ଟିକଟକ୍ ବାହାରିଲା। ଟିକଟକ୍ ଯେତେବେଳେ ବାହାରିଲା, ସେତେବେଳେ ଆମେ ତିନି ଜଣ ଥିଲୁ। ତାପରେ ଆମର କ୍ଲବ୍ର କିଛି ପିଲା ଥିଲେ, ସେମାନଙ୍କୁ ନେଇକି ମୁଁ ମୋର କାମ ଆରମ୍ଭ କଲି। ଆଉ ଯାହା ହଉ, ଲୋକ ଦେଖିଲେ ଆଉ ପସନ୍ଦ କଲେ। ଖାସ୍ କରିକି ଲକଡାଉନ୍ ସମୟରେ ଆମେ ବହୁତ ଚେଷ୍ଟା କଲୁ ଲୋକଙ୍କୁ ହସାଇବା ପାଇଁ, ଆଉ ସେଥିରେ ସଫଳ ବି ହେଇଛୁ। ବହୁତ ଗୁଡ଼ିଏ ଗୁଡ଼ିଏ ଭିଡ଼ିଓ ଆମର ବହୁତ ଭାଇରାଲ୍ ବି ହେଇଛି।
ଆପଣ ଜବ୍ କରିଥିଲେ?
ଆଜ୍ଞା।
ତ ଜବ୍ ଭିତରେ ଏଇ ଯେଉଁ କମେଡ଼ି କରିବା କିଏ କରିବା, ତ କେମିତି ଟାଇମ୍ ଦେଉଥିଲେ?
ହଁ, ସେଇଟା ମୋତେ ବହୁତ ଅସୁବିଧା କରୁଥିଲା, କାରଣ ଜବ୍ ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରୁଛି। ତ କେଉଁ ପ୍ରାଇଭେଟ୍ ସଂସ୍ଥା ଚାହିଁବନି ଯେ ରବିବାର ପରେ ଆଉ ଅଲଗା ଛୁଟି ତୁମକୁ ଦେବ। ତ ମୁଁ ରବିବାର ପରେ ମୁଁ ଅଲଗା ଛୁଟି ନେଇଯାଉଥିଲି। କମ୍ପ୍ଲେନ୍ ଆସୁଥିଲା ଯେ ସନ୍ତୁ, ଆଉ କ'ଣ ତୁମେ ମାସକୁ 7-8 ଦିନ ଛୁଟି ନେଇଯାଉଛ, ଅଲଗା ପିଲା କମ୍ପ୍ଲେନ୍ କରୁଛନ୍ତି ଭାଇ ଯେ ସାର୍ ତାଙ୍କୁ ଦେଉଛ, ଆମକୁ କାହିଁ ଦେଉନ? ତାପରେ ମୁଁ ଗୋଟେ ବହୁତ ବଢ଼ିଆ ଡିସିସନ୍ ନେଲି ଆଉ ଜବ୍ ଟିକେ ଛାଡ଼ିଦେଲି।
ଆଚ୍ଛା, ଏଥିରେ ଫ୍ୟାମିଲି କେତେ ଦୂର ସପୋର୍ଟ କରିଛନ୍ତି ଏମିତି କି?
ଫ୍ୟାମିଲି ମୋ ମିସେସ୍ ଆଉ ବାପା, ବୋଉ ସମସ୍ତେ ଅଛନ୍ତି, ଆମେ ପରିବାର ଅଛୁ। ତ ପ୍ରଥମ କଥା ହେଉଛି, ବାପା କହିଲେ ଯେ ଆରେ ତୁ ଜବ୍ ଛାଡ଼ିଦେଲୁ, ଏଇ ଲାଇନ୍ରେ ପଶିଲୁ, ଏଇ ଲାଇନ୍ରେ କ'ଣ ପଇସା ମିଳିବ, କେମିତି କ'ଣ ମିଳିବ, କ'ଣ କରିବୁ ତୁ? ମୁଁ କହିଲି ଦେଖନ୍ତୁ, ବାବାଙ୍କୁ କହିଲି, ମୁଁ କହିଲି ଦେଖ, ହଁ, ମାନେ ଗୋଟେ ଇଚ୍ଛା ରହିଯାଇଛି, କାରଣ ମଝିରେ 6-7 ବର୍ଷ ତଳେ ସେ ଜିନିଷ ଥିଲା। ତାପରେ ମନ ମାନିଲାନି, ହଠାତ୍ ମନ ପୁଣି ପଳେଇଗଲା ଆକ୍ଟିଂ ପ୍ରତି। ମୁଁ କହିଦେଲି ଘରେ ବାପାଙ୍କୁ କହିଦେଲି, ମୁଁ କହିଲି ବାପା ଦେଖ, ଯଦି ମୋ ଭାଗ୍ୟରେ କିଛି ଭଲ ଥିବ ଭଲ ହେବ, ଯଦି ଖରାପ ଥିବ ଖରାପ ହେବ, ଆଉ ମୁଁ ଏଇ ଲାଇନ୍ରେ ଯିବି। ତ ଏଇ ଲାଇନ୍ ଚଏସ୍ କରିଦେଇଛି, ଆଉ ମୋ ଭାଗ୍ୟରେ ଯାହା ଥିବ।
ତ ଆକ୍ଟିଂ କିଛି ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ରୁ ଟ୍ରେନିଂ ନେଇଥିଲେ ନା ଏମିତି କିଛି ମନରେ ଗୋଟେ ଆସିଲା କ୍ରିଏଟିଭ୍ ଯେ କରିବା ପାଇଁ, ତ ଷ୍ଟାର୍ଟ ଆରମ୍ଭ କଲେ ଫେସବୁକ୍ ତା ସହିତ ୟୁଟ୍ୟୁବ୍?
ନା, ଷ୍ଟାର୍ଟିଂରୁ ଆମେ, ମୁଁ ଆଉ ଗୋଟେ ମୋ ସାଙ୍ଗ ଥିଲା, ଆମେ ସେତେବେଳେ ଆକ୍ଟିଂ ମାନେ ଟିଭିରୁ ଦେଖିକି କରୁଥିଲୁ, ତାକୁ ମୋବାଇଲରେ ରେକର୍ଡ଼ିଂ କରିକି ତାକୁ ଫେସବୁକ୍ରେ ଛାଡ଼ୁଥିଲୁ। ତାପରେ ଜଣେ ଥିଲେ, ଆମର ଭାଇ ଜଣେ ଥିଲେ, ସିଏ ସପ୍ତାଧିକ କଳାକାରରେ ପଢ଼ୁଥିଲେ। ସିଏ କହିଲେ, ସନ୍ତୁ ତୁ ଭଲ ଆକ୍ଟିଂ କରୁଛୁ, ତୁ ଗୋଟେ କାମ କର, କିଛି ଦିନ ଆସ। ତ ମୁଁ ମାସେ 2 ମାସ ପାଖାପାଖି, ମାନେ 4-6 ମାସ ପାଖାପାଖି ଶତାବ୍ଦୀ କଳାକାରରେ ଆକ୍ଟିଂ ଯାଇଥିଲି। ମୋତେ ଭଲ ଲାଗେ, ସବୁ ଆକ୍ଟର ଆସନ୍ତି, ଆକ୍ଟିଂ କରନ୍ତି, ଯାଆନ୍ତି। ଆଉ ତାପରେ ମୁଁ ପୁଣି ମାନେ କିଛି ଫ୍ୟାମିଲି ଅସୁବିଧା ଯୋଗୁଁ ମୁଁ ପଳେଇଲି ଘରକୁ।
ତ ଏବେ କିଛି ସିନେମା ହଉ କିମ୍ବା ସିରିଏଲ୍ କି ଆଡ଼ଭର୍ଟାଇଜ୍ ଯାହା ବି ହଉ, ଆ ଭିତରେ କିଛି କରିବାର କିଛି ପ୍ଲାନିଂ ଅଛି ନା କେଉଁଠି ଅଫର୍ ଆସିଲାଣି ଆପଣଙ୍କୁ?
ଅଫର୍ ତ ଆସୁଛି ବହୁତ ଗୁଡ଼ିଏ ଜାଗାରୁ। ତ ମୋତେ ଟିକେ ସମୟ ଅଭାବ ରହୁଛି, କାରଣ ମୁଁ ଆମର ପାଖାପାଖି 2-4ଟା ଚ୍ୟାନେଲ୍ ଅଛି। କାରଣ ମୋ ନିଜର ବଦମାସ ଟୋକା ଅଛି, ଫନି ଲୋଫର୍ସ ଚ୍ୟାନେଲ୍ ଅଛି, ତାପରେ ଯୋଗୀ ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଆମର ଓଡ଼ିଆ ଛୁଙ୍କ ଅଛି। ତା ବାଦ ଅଲଗା ଚ୍ୟାନେଲ୍ରେ କିଛି କାମ କରୁଛି। ଆଉ ଅଫର୍ ଆସୁଛି, ସିରିଏଲ୍ ଅଫର୍ ଆସୁଛି, କିଛି ଅଫର୍ ଆସୁଛି ଯେ ସେଗୁଡ଼ାକ ମୁଁ ଏବେ ଡିସିସନ୍ ନେଇନି, ଆଉ ଆଗକୁ ନେଲେ ସିଓର କରିବି।
ଏବେ ଦର୍ଶକମାନଙ୍କୁ କିଛି ଗୋଟେ ଫନି ଡାଇଲଗ କୁହନ୍ତୁ।
ଏବେ ମୋର ଆପଣ ବଦମାସ ଟୋକା ଚ୍ୟାନେଲରେ ଦେଖିବେ, ମାରିବେ, ମଣ୍ଡପ କାହାର ଗୋଟେ ନୂଆ ଭିଡ଼ିଓ ଆସିଛି, ଯେଉଁଟାକି ବହୁତ ଭଲ କମେଡ଼ି ଅଛି, ସେଥିରେ ଦେଖିବେ। ଆଉ ଫନି ଡାଇଲଗ୍।
ତ ସେ ଡାଇଲଗ୍ରୁ କିଛି କୁହନ୍ତୁ।
ଫନି ଡାଇଲଗ୍ ନା, ମଣ୍ଡପ ପାଉନି ଗୋଟେ ଥିଲା ଯେ ମୁଁ ରାସ୍ତାରେ ଦୌଡ଼ୁଥିବି, ଗୋଟେ ଜଣେ ଥିବ, ପଚାରୁଥିବ, ଭାଇ କୁଆଡ଼େ ଯାଉଛ? ମୁଁ କେବେ ଆରେ ଯାହାକୁ ମୁଁ ଏତେ ଦିନ ଭଲ ପାଇଲି, ଯାହା ସହିତ ମୋର ପରସ୍ପର ଭଲ ସମ୍ପର୍କ ରହିଲା, ସିଏ ଆଜି ମୋତେ ଛାଡ଼ି ଚାଲି ଯାଉଛି। ନାଇଁ ନା, କ'ଣ କରିବ? ମୁଁ କହିବି ତାର ଆଜି ବାହାଘର, ସେ ଡାକିଛି ଭୋଜି ଖାଇବାକୁ, ହେଲେ ତା ମଣ୍ଡପ ପାଉନି। ତ ଏଇ ଭିଡ଼ିଓଟି ବହୁତ ଯାଇଥିଲା। ତାପରେ ମୋର ଗୋଟେ ମଦ ଭିଡ଼ିଓ ଗୋଟେ ଯାଇଥିଲା, ରୟାଲ ଷ୍ଟାଗ ଭିଡ଼ିଓ ଗୋଟେ। ତାପରେ ଭଣ୍ଡା ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଭଣ୍ଡା ଚୋରି ଉପରେ, ସେଇଟା ବି ଭଲ ଭ୍ୟୁ ଯାଇଥିଲା। ବହୁତ ଗୁଡ଼ିଏ ଅଛି, ସେଇଟା ଆପଣ ଦେଖିଦେବେ।
ଗୋଟେ ଡାଇଲଗ ଗୋଟେ କୁହନ୍ତୁ।
ସେଦିନ ରାସ୍ତାରେ ଯାଉ ଯାଉ ଦେଖାହେଲା ମୋ ପୁରୁଣା ବନ୍ଧୁ ରୟାଲ ଷ୍ଟାଗ। ବିଚରାଟି ତଳେ ପଡ଼ିଥାଏ ଆଉ ତାର ଉପର ଠିପିଟା ବି ଗଳି ପଡ଼ିଥାଏ। ନିଜକୁ ଭାରି ଖରାପ ଲାଗୁଥିଲା, କାରଣ ସାମାନ୍ୟ ଝିଅଟା ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି।
ଦୁର୍ଭାଗ୍ୟବଶତଃ ସିଏ ଝିଅ ତ ପଳେଇଲା, ଆଉ ମୁଁ ମୋ ପୁରୁଣା ବନ୍ଧୁକି ହରେଇ ବସିଲି। କିନ୍ତୁ ଏବେ ନାହିଁ, ଏବେ ମୋର ନୂଆ ବନ୍ଧୁ ପଳେଇ ଆସିଛି, ବାକାଡ଼ି, ବାକାଡ଼ି ବ୍ଲାକ୍। ଆଉ ବେଳେବେଳେ ଭାବେ, ଯଦି ଆଉ କେଉଁ ଝିଅ ମୋ ଲାଇଫ୍ରେ ଆସେ, ମୁଁ ଏ ବନ୍ଧୁକୁ ଛାଡ଼ିଦେବିନି ତ?
ଆଗକୁ କ'ଣ ଏମ୍ ଅଛି, ମାନେ ଏଇ କ୍ୟାରିୟରକୁ ନେଇକି?
ଆଗକୁ ବହୁତ ବଡ଼ ସ୍ୱପ୍ନ ଅଛି, କାରଣ ମୁଁ ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଆମ ଟିମ୍କୁ ନେଇ ଗୋଟେ ବଡ଼ ଫିଲ୍ମ ବନେଇବି, ଯେଉଁଟାକି ଆପଣଙ୍କ ସିନେମା ହଲ୍ରେ ଆପଣମାନେ ଦେଖିବେ। ସେଇଟା ମୋର ଭାରି ସ୍ୱପ୍ନ ଅଛି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଜାଣିଛନ୍ତି କ'ଣ ହେଲାଣି, ପଇସା ପତ୍ର ତ ଯାହା ହେଉ, କିନ୍ତୁ ମୋର ଭାରି ଇଚ୍ଛା ଅଛି ଗୋଟେ ଫିଲ୍ମ ବନେଇବା ପାଇଁ, ଆମ ପିଲାଙ୍କୁ ନେଇକି, ଆମ ଟିମ୍ ପିଲାଙ୍କୁ ନେଇକି, ଆଉ କିଛି ସୁନ୍ଦରୀ ତରୁଣୀମାନଙ୍କୁ ନେଇକି ଗୋଟେ ଫିଲ୍ମ ବନେଇବି, ଆଉ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ସ୍ୱପ୍ନ ଅଛି, ଏମ୍ ଅଛି ଗୋଟେ ଫିଲ୍ମ ବନେଇବା ପାଇଁ। ସେମିତି ନାହିଁ ଯେ ମୁଁ ପଇସା ନେଇକି କୁଆଡ଼େ।
ଆପଣଙ୍କ କଣ୍ଠରୁ କିଛି ଗୋଟେ ଗୀତ ଶୁଣାନ୍ତୁ।
ଗୀତ ମୋ କଣ୍ଠରୁ ଗୀତ ତ ମୁଁ ଗାଇପାରିବିନି। ଗୋଟେ ର୍ୟାପ୍ ଥିଲା ମୋର, ସେଇଟା ହଁ, ଟିକେ ମୋର ମନେ ଅଛି।
Rap ବି ହଉ।
ଝୁଲ ବେବି ଝୁଲ, ଆମ ଆଡ଼େ ଟିକେ ବୁଲ, ଲଗେଇ ଦେଇ ମୋ ଛାତିରେ ନିଆଁ, କେମିତି ରହୁଛୁ କୁଲ, ଚାଲି ତୋର ଅଙ୍କା ବଙ୍କା, ମୁଁ ତୋର ବଦମାସ ଟୋକା, କେତେ ଦିନ ଆଉ ପଛେ ପଡ଼ିଥିବି, ଟିକେ ଆମ ଆଡ଼େ ଦୃଷ୍ଟି ପକା। ଏଇଭଳିଆ ଥିଲା କିଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କର ବହୁମୂଲ୍ୟ ଦେଇଥିବାରୁ ଉତ୍କଳ ବୁଲେଟିନ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ଆମ ଉତ୍କଳ ବୁଲେଟିନ୍ ତରଫ ବିଷୟରେ କ'ଣ କହିବେ ଆପଣ?
ବହୁତ ବହୁତ ଧନ୍ୟବାଦ। ଆମର ବହୁତ ବହୁତ ଧନ୍ୟବାଦ ଦେବି ଉତ୍କଳ ବୁଲେଟିନ୍କୁ। ବହୁତ ଭଲ କାମ କରୁଛନ୍ତି, ଏମିତି ଆଗକୁ ବଢ଼ନ୍ତୁ। ଆଉ ମୋର ବି ଆଶା ଅଛି କି ସମସ୍ତେ ଏମିତି ଭଲରେ ରହିବେ ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
Thank you.